କଟକ ବାଲିଯାତ୍ରାରେ ଜେ.ପି.ଏମ ରୋଟାରୀ କ୍ଲବ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ନିଃଶୁଳ୍କ ଚକ୍ଷୁ ପରୀକ୍ଷା କେନ୍ଦ୍ର, ରୋଟାରୀ କ୍ଲବ ଅଫ୍ କଟକ, inner wheel club of Cuttack O ଜେ.ପି.ଏମ ରୋଟାରୀ କ୍ଲବ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ବାଲିଯାତ୍ରାରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏହି ଷ୍ଟଲର ଉଦ୍ଘାଟନ କଟକ ବାରବାଟୀ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ ମହୋଦୟା ଓ ଚଳଚ୍ଚିତ୍ର ଜଗତର ତାରକା ଶ୍ରୀଯୁକ୍ତ ଶ୍ରେୟାନ ଓ ମିକି କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସଭାପତି ରୋଟାରିଆନ ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା, ରୋଟାରୀ କ୍ଲବ ଅଫ୍ କଟକ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ରୋଟାରିଆନ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରସାଦ ମିଶ୍ର, ମ୍ୟାନେଜିଂ ଟ୍ରଷ୍ଟି ରୋଟାରିଆନ ଶ୍ରୀଯୁକ୍ତ ସମୀର କୁମାର ମିଶ୍ର, ରୋଟାରୀ କ୍ଲବ ଅଫ୍ କଟକର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ସମ୍ପାଦକ ରୋଟାରିଆନ ଇଞ୍ଜିନିୟର ସୁନେଶ୍ୱର ସ୍ୱାଇଁ, ରୋଟାରୀ ଚକ୍ଷୁ ଚିକିତ୍ସାଳୟର ଉପସଭାପତି ରୋଟାରିଆନ ଇଞ୍ଜିନିୟର ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ବିଶ୍ୱାଳ, ରୋଟାରିଆନ ପି.ପି. ସୁଶାନ୍ତ ମହାନ୍ତି, ଇନରୱିଲ୍ କ୍ଲବ ଅଫ୍ କଟକର ସଭାପତି ଶ୍ରୀମତୀ ମମତା ପଣ୍ଡା, ଚିଫ୍ ମେଡିକାଲ ଅଫିସର ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ଶଶିକାନ୍ତ ଦାସ, ମାରିଆନସ୍ ଲାକ୍ରା, ବୀଣା ପରିଜା, ଶ୍ରୀକାନ୍ତ ମହାପାତ୍ର ଓ ସୁଧୀର ଖଟେଇ ପ୍ରମୁଖ ଯୋଗଦେଇ ପ୍ରତିଦିନ ବାଲିଯାତ୍ରାକୁ ଆସୁଥିବା ଚକ୍ଷୁ ରୋଗୀମାନଙ୍କୁ ଉତ୍ତମ ଚକ୍ଷୁ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରି ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କୁ ଏହାର ସୁବିଧା ସୁଯୋଗ ନେବାକୁ ଅନୁରୋଧ କରିଥିଲେ।
ଦେଖନ୍ତୁ, ଜେ.ପି.ଏମ ରୋଟାରୀ I ହସ୍ପିଟାଲକୁ ଆଗେ କଂଗ୍ରାଚୁଲେସନ୍ସ, ଅଭିନନ୍ଦନ ବି ଜଣେଇବୁ କି ବାଲିଯାତ୍ରାରେ ପୁଣି ଆଉଥରେ ସେମାନେ ଷ୍ଟଲ୍ କରିଛନ୍ତି, ଏତେ ବଡ଼ ଆକାରରେ କରିଛନ୍ତି ଆଉ ସ୍ପେଶାଲି କରିଛନ୍ତି କେମିତି ଜନସାଧାରଣ ସମସ୍ତେ ଆସିକି ଗୋଟେ ଫ୍ରିରେ I checkup ପାଇପାରିବେ। କିଛି ସ୍ପେକ୍ଟାକଲ୍ ମଧ୍ୟ ଫ୍ରିରେ ଦେଉଛନ୍ତି। ଏଇଟା ଗୋଟେ ମାଧ୍ୟମ ଲୋକଙ୍କର ସେବା କରିବା ପାଇଁ। ବାଲିଯାତ୍ରା ଭଳି ଏତେ ବଡ଼ ଉତ୍ସବରେ ସେମାନେ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ବହୁତ ଭଲ ଲୋକେସନରେ ବି ଅଛି ମଧ୍ୟ। ଆଣ୍ଡ ଭଲ ଭଲ ସମସ୍ତେ ଆପଣ ଦେଖିପାରିବେ, ସବୁ ରିନାଉଣ୍ଡ ଡକ୍ଟର୍ସ ମାନେ ବି ମଧ୍ୟ ଅଛନ୍ତି। ଆଣ୍ଡ ଲୋକଙ୍କୁ ବି କହିବୁ କି ଆପଣମାନେ ବାଲିଯାତ୍ରା ଯଦି ଆସୁଛନ୍ତି, ଏଇଠି ଫ୍ରି I checkup ବି କରିପାରିବେ ଆଉ ଯଦି ପାୱାର ଅଛି ତ ଚଷମା ବି ଆପଣ ନେଇପାରିବେ।
ମୁଁ ଜେ.ପି.ଏମ ରୋଟାରୀ I ହସ୍ପିଟାଲର ବର୍ତ୍ତମାନ ସଭାପତି ଅଛି। ମୋ ନାଁ ଦେବାଶିଷ ପଣ୍ଡା।
କେମିତି ଆପଣଙ୍କର ରହିଛି କାର୍ଯ୍ୟକ୍ରମ? ଆମେ ଦେଖୁ ଆପଣଙ୍କର ସିଭିୟର କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଏବେ ବାଲିଯାତ୍ରା ପଡ଼ିଆକୁ ଆପଣ ଆସିଛନ୍ତି।
ବାଲିଯାତ୍ରା ପଡ଼ିଆକୁ ଆମେ ପ୍ରତିବର୍ଷ ଆସୁ। ପ୍ରତିବର୍ଷ ଆମର ଏଠି ଷ୍ଟଲ୍ ହୁଏ, କାରଣ ଓଡ଼ିଶାରେ ଅନ୍ଧତ୍ୱ ଦୂରୀକରଣ ଉପରେ କହିବାକୁ ଗଲେ ଜେ.ପି.ଏମ୍ର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଓ ଆମର ଟିମ୍ ଓଡ଼ିଶାର ଅପହଞ୍ଚ ସ୍ଥାନରେ ପହଞ୍ଚି ଆମେ ଚକ୍ଷୁ ଚିକିତ୍ସା କରିଛୁ। ଅନେକ ବିରଳ ଚକ୍ଷୁ ଅସ୍ତ୍ରୋପଚାର ମଧ୍ୟ ଆମେ କରିଛୁ ଏବଂ କେବଳ ଓଡ଼ିଶା ନୁହେଁ, ସୁଦୂର ଝାଡ଼ଖଣ୍ଡ, ଆସାମ, ନାଗାଲାଣ୍ଡ ଏସବୁ ଜାଗାରେ ମଧ୍ୟ ଆମେ କ୍ୟାମ୍ପ କରିକିରି ଲୋକଙ୍କର ଚିକିତ୍ସା କରୁଛୁ।
ବାଲିଯାତ୍ରାରେ କ'ଣ ଟାର୍ଗେଟ୍ ଅଛି ଆପଣଙ୍କର?
ବାଲିଯାତ୍ରାରେ ଆମେ ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ଆମେ ସେମାନଙ୍କୁ ଚକ୍ଷୁ ପରୀକ୍ଷା ପାଇଁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ସୁବିଧା ଯୋଗାଇ ଦେଉଛୁ ଏବଂ ଯଦି ଦରକାର ପଡ଼େ, ଆମ ବେସ୍ ହସ୍ପିଟାଲରେ ପରେ ସେମାନେ ଯାଇକି ଅସ୍ତ୍ରୋପଚାର ବି କରିପାରିବେ।